କ'ଣ କ'ଣ ପରିବା ସବୁ ନେଇଛି, ଚାଲନ୍ତୁ ଦେଖିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମେ ବନେଇକି ଦେଖାଉଛି ମୁଁ କ'ଣ କ'ଣ ପରିବା ସବୁ ନେଇଛି। ମୁଁ ଫ୍ରାଏ ରାଇସ୍ ବନାଉଛି, ତା ପାଇଁ ମୁଁ କ'ଣ କ'ଣ ନେଉଛି ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଭାତକୁ ନେଇଯାଇଛି କରିକି। ଆଇରେ ମୁଁ ନେଇଯାଇଛି କିଛି ଭିନେଗାର ନେଇଯାଇଛି, ଆଇରେ ସୋୟା ସସ୍ ନେଇଯାଇଛି, ପିଆଜ ନେଇଯାଇଛି, ରସୁଣକୁ ଛୋଟ ଛୋଟ କରିକି କାଟିକି, କଞ୍ଚା ଲଙ୍କାକୁ ମଧ୍ୟ ସେମିତି କାଟି ଦେଇଛି, କ୍ୟାପ୍ସିକମ୍ ନେଇଯାଇଛି। ପରିବାରେ ନେଇଯାଇଛି ଦେଖନ୍ତୁ, ବିନ୍ ନେଇଯାଇଛି, ପିଆଜ ସଣ୍ଡା ନେଇଯାଇଛି, ଗ୍ରୀନ୍ ମଟର ନେଇଯାଇଛି, ଗାଜର ନେଇଯାଇଛି, ବନ୍ଧାକୋବିକି ଛୋଟ ଛୋଟ କାଟିକି ନେଇଯାଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ଏବେ ଆମର ତେଲଟା ଗରମ ହେଇଗଲେ ଆମେ ଯେଉଁ ଛୋଟ ଛୋଟ ଖଣ୍ଡ କରିକି କାଟିଥିଲେ ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। ଏବେ ମୁଁ ପିଆଜ ପକାଇ ଦେଉଛି। ଏଇଟା ଚାହିଁଲେ ମଧ୍ୟ ହ୍ୱାଇଟ୍ କଲର୍ ପିଆଜ ପକାଇ ପାରିବେ, ତ ମୋ ପାଖରେ ନଥିଲା, ତ ମୁଁ ପିଆଜ ପକାଇକି ଆଉ କିଛି ସମୟ ଭାଜିଦେବା। ଏବେ ମୁଁ ବନ୍ଧାକୋବି ପକାଇ ଦେଉଛି। ଏବେ ମୁଁ ସବୁ ପରିବାକୁ ପକାଇ ଦେଉଛି, ଗ୍ରୀନ୍ ମଟର, ଗାଜର, ବିନ୍କୁ ପକାଇ ଦେଉଛି। ପକାଇକି ଭଲସେ ଆମେ ଭାଜିଦେବା। ଏବେ ମୁଁ କ୍ୟାପ୍ସିକମ୍ ଆଉ ଯେଉଁ ପିଆଜ ସଣ୍ଡା ରଖିଥିଲି ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଏବେ ଆମେ କିଛି ଲୁଣ ପକାଇକି ଭଲସେ ଟିକେ ଘୋଡ଼େଇ ଦେବା କିଛି ସମୟ। ମୁଁ ଭାତରେ ଲୁଣ ପକାଇ ଦେଇଛି, ମୁଁ ଖାଲି ପରିବାକୁ ଯେତିକି ଦରକାର ମୁଁ ସେତିକି ଲୁଣ ପକାଇ ଦେଇକି ଘାଣ୍ଟି ଦେଉଛି। ମୁଁ ଏବେ କିଛି ସମୟ 2 ମିନିଟ୍ ଘୋଡ଼େଇ ଦେଉଛି। ଏବେ ଆମେ ଭାତକୁ ପକାଇଦେବା। ପକାଇକି ଆମେ ଭଲସେ ଘାଣ୍ଟି ଦେବା। ଆଇରେ ମୁଁ କିଛି ସୋୟା ସସ୍ ପକାଇ ଦେଉଛି। କିଛି ଭିନାଗାର ପକାଇ ଦେଉଛି। ମୁଁ ଆଇରେ କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଏଟାକୁ ଭଲସେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫ୍ରାଏ ରାଇସ୍। ଭଲସେ ଏବେ ଆମେ ଘାଣ୍ଟି ଦେଲେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।